ଅନ୍ତରାଷ୍ଟ୍ରୀୟ ସେବୀକା ଦିବସ ପାଳନ ଅବସରରେ ଭାରତର ସ୍ୱାଧୀନତାର ଅମୃତ ମହୋତ୍ସବ ଅନ୍ତର୍ଭୁକ୍ତ ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡ ବ୍ରହ୍ମପୁର ଚିକିତ୍ସା ବିଭାଗ ତରଫରୁ ନୀଳାଚଳ ନଗର ଉପସେବା କେନ୍ଦ୍ରରେ ଏକ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାର ଶୁଭାରମ୍ଭ ଦୀପ ପ୍ରଜ୍ୱଳନ ଦ୍ୱାରା କରାଯାଇଥିଲା, ଯେଉଁଥିରେ ଅବସରପ୍ରାପ୍ତ ମଧୁମେହ ବିଶେଷଜ୍ଞ ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ସମସ୍ତ ଚିକିତ୍ସା ସେବିକା ଭଉଣୀମାନଙ୍କ ମଧ୍ୟରେ ଉମଙ୍ଗ ଉତ୍ସାହ ଭରିଥିଲେ। ମୁଖ୍ୟ ଅତିଥି ସେବିକା ବିଦ୍ୟାଳୟର ଅଧ୍ୟକ୍ଷା ଭଗ୍ନୀ ପୂର୍ଣ୍ଣିମା ନାୟକ ସମସ୍ତଙ୍କ ମନରେ ସେବା ମନୋବୃତ୍ତି ଆଣିବା ନିମନ୍ତେ ପ୍ରେରଣା ଦେଇଥିଲେ। ପରିଶେଷରେ ବ୍ରହ୍ମକୁମାରୀ ଭଗ୍ନୀ ପ୍ରଶଂସା ଏହି ବର୍ଷର ବିଷୟ ଉପରେ ଆଲୋକପାତ କରି ଦୟା ଓ କରୁଣାର ପ୍ରତିମୂର୍ତ୍ତି ସାଜି ଆମେ ନିଜେ ନିଜ ଭିତରେ ସେବା ମନୋବୃତ୍ତି ବଢ଼ାଇ କିପରି ସମସ୍ତଙ୍କ ଆଶୀର୍ବାଦର ପାତ୍ର ହୋଇପାରିବା, ଏହା ଦର୍ଶାଇ ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 50 ଜଣ ସେବିକା ଉପସ୍ଥିତ ଥିଲେ। ଏ ଅବସରରେ ମଞ୍ଚାସୀନ ଥିଲେ ସେବିକା ବିଦ୍ୟାଳୟର ଅଧ୍ୟକ୍ଷା ପୂର୍ଣ୍ଣମୀ ନାୟକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।